ଏକାମ୍ର ଭୁବନେଶ୍ୱରର ଆମର ବିଜେପିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ବାବୁ ସିଂ, ତାଙ୍କର ନାମାଙ୍କନ ରହିଥିଲା। ଆମେ ତାଙ୍କର ନାମାଙ୍କନରେ ଆସିଥିଲୁ ଆଉ ବର୍ତ୍ତମାନ ନାମାଙ୍କନ ସରିଲା। ଆଜି ଆମର ଉତ୍ତର ଭୁବନେଶ୍ୱର ମଧ୍ୟ ଯିଏ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି, ତାଙ୍କର ବି ନାମାଙ୍କନ ରହିଥିଲା। ତାଙ୍କ ନାମାଙ୍କନରେ ଆମେ ନନ୍ଦନକାନନଠୁ ଗୋଟେ ବିରାଟ ରାଲି କରିକିରି ଆସିଲୁ ଏବଂ କଳ୍ପନା ପାଖରେ ଆମେ ଆମର ଏକାମ୍ର ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ପ୍ରାର୍ଥୀ, ତାଙ୍କ ସହିତ ବି ସାମିଲ ହେଲୁ ଆଉ ଦୁଇ ଜଣଙ୍କର ଯାକ ଆଜି ନାମାଙ୍କନ ଦାଖଲ ହେଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବହୁ ସଂଖ୍ୟାରେ ନିର୍ବାଚିତ ହେଇକି ଆସୁଛି ଆଉ ଜନସାଧାରଣ ମନସ୍ଥ କରିସାରିଛନ୍ତି। ଆପଣ ଦେଖିଛନ୍ତି ରାଲି ଗୁଡ଼ାକରେ ଯେଉଁ ପ୍ରକାର ଭାବରେ ଲୋକଙ୍କର ଉତ୍ସାହ ଉଦ୍ଦୀପନା, କାର୍ଯ୍ୟକର୍ତ୍ତାଙ୍କର ଭିତରେ ଯେଉଁ ପ୍ରକାର ଆଗ୍ରହ ଅଛି, ଇଚ୍ଛା ଅଛି। ଆଉ ଏଇ ଯେଉଁ ସ୍ଥିର ଏତେ ଦୀର୍ଘ ଦିନ ହେଲାଣି ରହିଲାଣି ରାଜ୍ୟ ସରକାର, 24 ବର୍ଷ ଧରିକିରି ଏଇ ଶାସନ ବ୍ୟବସ୍ଥାରେ ସମସ୍ତେ ବ୍ୟତିବ୍ୟସ୍ତ ହେଇଗଲେଣି। ତେଣୁ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଏଇ ସରକାର ବଦଳିବା ଦରକାର ଆଉ ଏଇ ପରିବର୍ତ୍ତନ ପାଇଁକି ହେଲେ ବିଜେପି ଆସିବା ନିହାତି ଦରକାର। ସେ ଗୋଟେ ଶ୍ରେଷ୍ଠ ନେତା ହେଇସାରିଛନ୍ତି। ସାରା ବିଶ୍ୱରେ ଆଜି ତାଙ୍କୁ ନେତା ବୋଲି ସମସ୍ତେ ଗ୍ରହଣ କରିସାରିଛନ୍ତି। ତାଙ୍କ ନେତୃତ୍ୱକୁ ସମସ୍ତେ ଦେଖି ସାରିଛନ୍ତି। ସେ ଯେଉଁ ପ୍ରକାର ଭାବରେ 2014 ମସିହାରୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲେଇବା ପରେ ଯେଉଁ ପ୍ରକାର ଭାବରେ ଦେଶର ସମସ୍ତ ସମସ୍ୟାକୁ ସମାଧାନ କରି ଆସୁଛନ୍ତି, ଯେଉଁ ପ୍ରକାର ଭାବରେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କ ଦେଶବାସୀଙ୍କର ତାଙ୍କ ଉପରେ ଆସ୍ଥା ଏବଂ ବିଶ୍ୱାସ ବଢ଼ିଛି। ଆଉ ବର୍ତ୍ତମାନ ତ ନରେନ୍ଦ୍ର ମୋଦିଜୀଙ୍କର ଉପରେ ଅଧିକରୁ ଅଧିକ ଆସ୍ଥା ବିଶ୍ୱାସ କାର୍ଯ୍ୟକର୍ତ୍ତାଙ୍କର ବି ରହିଛି, ହୌସଲା ବଢ଼ୁଛି, ତା ସହିତ ପବ୍ଲିକର ବି ରହୁଛି, ଜନସାଧାରଣ ବି ଚାହୁଁଛନ୍ତି। ଆପଣ ଦେଖୁଛନ୍ତି 20ଟା ରାଷ୍ଟ୍ରରୁ ବର୍ତ୍ତମାନ ଆସିଛନ୍ତି ଭାରତର ନିର୍ବାଚନ ପ୍ରକ୍ରିୟା ବିଜେପି କେମିତି ନିୟନ୍ତ୍ରଣ କରେ ତାହାକୁ ଦେଖିବା ପାଇଁକି। ତାମାନେ ବିଶ୍ୱରେ ଆଜି ଭାରତ ଗୋଟେ ସମସ୍ତଙ୍କ ନଜରକୁ ଆସିଗଲାଣି ଯେ ଯାହାକି ଭାରତ ପଛୁଆ ହେଇକି ରହିଥିଲା, ଆଜି ନରେନ୍ଦ୍ର ମୋଦିଙ୍କ ଯୋଗୁଁ ଆଜି ସାରା ବିଶ୍ୱରେ ପରିଚୟ ନିଜର ରଖିଛି।
କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ପୁଣି ଥରେ ଆମେ କେନ୍ଦ୍ରରେ ଏବଂ ରାଜ୍ୟରେ ସରକାର ଡବଲ ଇଞ୍ଜିନ୍ ନିଶ୍ଚିତ ଭାବରେ ହେବ।
ଡବଲ ଇଞ୍ଜିନ୍ ହେବ।
ମୁଁ ସ୍ମିତା ସାମନ୍ତ, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ମେମ୍ବର। ଆଉ ଆଜି ଜୟ ଜଗନ୍ନାଥ। ଆଜି ଯେଉଁ ବାବୁ ଭାଇଙ୍କର ଆପଣ ଦେଖିଥିବେ, ଭାରତୀୟ ଜନତା ପାର୍ଟିର ବାବୁ ସିଂ ଏକାମ୍ରର, ପ୍ରିୟଦର୍ଶୀ ମିଶ୍ର ଉତ୍ତରର, ଜୟଦେବର ଢାଲି ଭାଇ ସମସ୍ତେ ଆଜି ନମିନେସନ୍ କଲେ। ଆଉ ଆମେ ସମସ୍ତେ ଭାରି ମାତ୍ରାରେ ଆଜି ରାଲି ହେଇଛି, ପୁରା ଭୁବନେଶ୍ୱର ବନ୍ଦ ହେଇଯାଇଛି। ଆପଣ ଦେଖୁଥିବେ କେତେ ସଂଖ୍ୟାରେ ଲୋକ ଆସିକି ଯୋଗ ଦେଇଛନ୍ତି। ପୁରା ରାସ୍ତାରେ ଲୋକମାନେ ଉଠିକି ଛାତରୁ ସବୁଆଡ଼ୁ ଦେଖୁଥିଲେ। ତେଣୁ ଆପଣ ଭାବନ୍ତୁ କି ମିଡ଼ିଆ ଭାଇମାନେ, ଆମର ଡବଲ ଇଞ୍ଜିନ୍ ସରକାର ଆସିଗଲା।
ପରିବର୍ତ୍ତନ ନିଶ୍ଚିତ।
ପରିବର୍ତ୍ତନ ନିଶ୍ଚୟ। ଅନ୍ଧ ମୂକ ବଧିର ସରକାରକୁ ଏଥର କାଢ଼ିବେ ଲୋକମାନେ। ଆପଣ ନିଜେ ଦେଖୁଥିବେ, ନିଜେ ଆସିକି ସେମାନେ ପଚାରୁଛନ୍ତି କି ପରିବର୍ତ୍ତନ ଆମ ଦରକାର। ଏଇ 25 ବର୍ଷ ହେଲାଣି ନାରୀମାନଙ୍କୁ ନିର୍ଯାତନା, ଶିକ୍ଷାରେ ଅବ୍ୟବସ୍ଥା, ୟଙ୍ଗ ପିଲାମାନଙ୍କୁ ଚାକିରି ନାହିଁ। ତେଣୁ ସମସ୍ତେ ଚାହୁଁଛନ୍ତି ଏଠି ମୋଦି ସରକାର କେମିତି ଆସୁ, ପଦ୍ମ କେମିତି ଏଠି ଫୁଟୁ। ପଦ୍ମ ଫୁଟିଲେ ମହିଳାମାନେ ଯେଉଁ ସଶକ୍ତିକରଣ ହେଇଛନ୍ତି, ଏଠି ବି ସେଇଟା ହେଇଯିବ। ଯେଉଁମାନେ ନିର୍ଯାତିତ ଆଜି ଯାଏଁ ସହୁଛନ୍ତି, ଆପଣ ଦେଖିଥିବେ 10 ବର୍ଷରେ ଆମର ମାନନୀୟ ମୋଦିଜୀ କେମିତି ପ୍ରେସିଡେଣ୍ଟ, ଯିଏକି ପଛୁଆ ବର୍ଗର, ତାଙ୍କୁ କଂଗ୍ରେସ କହୁଥିଲା କି ସେ କେମିତି ଆଣିକି ତାଙ୍କୁ ତାଙ୍କର ଯେଉଁ ସ୍କିନ୍ ପାଇଁ ସେ ତାଙ୍କୁ ଇଏ କରାଗଲା ପାର୍ଲାମେଣ୍ଟରେ। କଂଗ୍ରେସ ଗଭର୍ଣ୍ଣମେଣ୍ଟ ତାଙ୍କୁ କହିଲା କି ସେ ଗୋଟେ ଆଦିବାସୀ ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି। ତେଣୁ ଏମିତି ସବୁ ପାର୍ଟିକୁ ଆମେ ନିଶ୍ଚୟ ଇଏ ମାନେ ବରଖାସ୍ତ କରିବା ଆମ ଦେଶରୁ, ଆମ ମାଟିରୁ। ତାଙ୍କୁ ଲଢ଼ୁଆ ନେତା ହେଇକି ଆମେ ସବୁ କାର୍ଯ୍ୟକର୍ତ୍ତା ସମସ୍ତେ ଆମେ ତାଙ୍କୁ ଆଗକୁ ନେବା। ଆଉ ଏମାନେ ଯେଉଁମାନେ ହେଲେ ଜନପ୍ରତିନିଧି, ସେମାନେ ପ୍ରାର୍ଥୀ, ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ଚାହୁଁଛନ୍ତି ପରିବର୍ତ୍ତନ। 2047 ସୁଦ୍ଧା ବିକଶିତ ଭାରତ ହେଇକି ୟୁବା ଯେଉଁମାନେ ଆଜି ଭାରତରେ ଆମର ଦେଖୁଥିବେ ଗଣତନ୍ତ୍ରର ପର୍ବ ଏଇଟା ଯେଉଁ ଇଲେକ୍ସନ୍, ସେଇଟାକୁ ସମସ୍ତେ ପର୍ବ ଭାବରେ ନେଉଛନ୍ତି। ସମସ୍ତେ ନିଜେ ନିଜେ ଆସିକି ନିଜ ପଇସା ଖର୍ଚ୍ଚ କରିକି ନିଜେ ଆସିକି ଇଏ କରୁଛନ୍ତି। ତେଣୁ ଆମେ ଚାହୁଁଛୁ କ୍ୟାମ୍ପେନିଂ ତ ଆପଣ ଦେଖୁଥିବେ ସକାଳୁ ସନ୍ଧ୍ୟା ଯାଇ।
କ୍ୟାମ୍ପେନିଂ କେମିତି?
ଭାରତୀୟ ଜନତା ପାର୍ଟି ଏ ଗୋଟିଏ ପାର୍ଟି ଯିଏକି ବିରୋଧରେ ଥାଇକି ବି ଲୋକମାନଙ୍କ ପାଖରେ ଥାଏ। ଆପଣ କୋଭିଡ ସମୟରେ ଦେଖିଥିବେ କୋଉ ପାର୍ଟି ନଥିଲା।
ରାଲିରେ ଦୁଇ ପ୍ରକାର ନାରା ହେଉଛି, ଗୋଟେ ଜୟ ଜଗନ୍ନାଥ ହେଉଛି ବିଜେଡ଼ି, ଜୟ ଶ୍ରୀରାମ ହେଉଛି ବିଜେପି କହୁଛନ୍ତି। ଆପଣ ପ୍ରଥମେ ଆରମ୍ଭ କରିବେ ଜୟ ଜଗନ୍ନାଥ କହିଲେ, ପୁଣି ସେଇଟା କ'ଣ?
ଦେଖନ୍ତୁ, ଜଗନ୍ନାଥ ଦେଶର ଆମେ ଝିଅ, ଆମେ ହେଉଛୁ ସବୁ ଜଗନ୍ନାଥଙ୍କର, ଜଗନ୍ନାଥଙ୍କୁ ନେଇକି ଆମେ ଚାଲୁଛୁ। କିନ୍ତୁ ଯେଉଁ 500 ବର୍ଷ ପର୍ଯ୍ୟନ୍ତ ରାମଙ୍କର ଜିନିଷଟି ହେଇପାରି ନଥିଲା, ଆପଣ ଦେଖିଥିବେ ଜୟ ଶ୍ରୀରାମ କେତେ 500 ଇୟର୍ସ ଲାଗିଗଲା, ଜଣେ ସୁପୁତ୍ର ଯିଏକି ନରେନ୍ଦ୍ର ଦାମୋଦର ମୋଦିଜୀ ଆସିଲେ, ସିଏ ହିଁ ଦେଲେ। ତେଣୁ ଘରେ ଘରେ ସମସ୍ତେ ଦର୍ଶନ କରିସାରିଲେଣି। ଆମେ ଫ୍ରି ଟ୍ରେନ୍ ନେଇ ଲୋକମାନଙ୍କୁ ଖାଇବା ପିଇବା ରହିବା ସୁବିଧା ସବୁ ଦେଇ ତାଙ୍କୁ ଆମେ ଦର୍ଶନ କରେଇ ସାରିଲୁ। ତେଣୁ ଏ ରାମ ରାଜ୍ୟ ଏବେ ଗଢ଼ିବ, ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ଗଢ଼ିବ। ଜୟ ଜଗନ୍ନାଥ।